ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ସମସ୍ତେ ତ ପୁରା ଆଜି ହଳଦୀ ବସନ୍ତ ସାଜିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁବେଳେ ପରିବେଶ ସଫାସୁତୁରା କଥା ଆମେ କହୁଛେ, ଆମେ ଘର ସଫା ରଖୁଛେ, ପରିବେଶକୁ ସଫା କଥା ଆମେ ଭାବୁନେ। ଅଳିଆ ଆବର୍ଜନା ରାସ୍ତାରେ ଫୋପାଡ଼ି ଦେଇକି ଆମେ ପଳଉଛେ।
ନାଇଁ, ସଫାସୁତୁରା ରଖିବା, ଗାଁ ସଫା ରଖିବା, ଘର ସଫା ରଖିବା, ଏମିତି ହେଲେ ପରିବେଶ ସଫା ରହିବ।
ମା, ଘର ସଫା କରୁଛେ, ପରିବେଶ ସଫା ଆମେ କରୁଛେ?
ଆଜ୍ଞା, ଆମେ କରୁଛୁ, ଆମ ପିଲାମାନଙ୍କୁ ଆଗକୁ ବଢୁଛୁ।
ସଫାରେ ମୁଁ ଅଛି। ବର୍ତ୍ତମାନ ପାଇଁ ଆମେ ପରିବାର ସଫା କରୁଛୁ, ଘର ପରିଷ୍କାର କରୁଛୁ, ବାହାର ଦାଣ୍ଡ, କଳ, ଟ୍ୟୁବୱେଲ, ନଳା ନର୍ଦ୍ଦମା ସବୁ।
ସବୁ ସଫା କରୁଛେ।
ପ୍ରତ୍ୟେକ ସଫା କରୁଛୁ। ଲୋକେ ମାନୁନାହାନ୍ତି ଏ କଥା, ଆମେ କିଏ କହିବ? 8 ଦିନ
ଆମେ ଯେମିତି କହୁଛେ ନା, ଘର ସଫା ରହିଲେ ମା ଲକ୍ଷ୍ମୀ ଘରକୁ ପ୍ରଭୁଙ୍କ ତିଆରି ହବାଠୁ ନେଇକି ପ୍ରଭୁଙ୍କର ରଥ, ପ୍ରଭୁଙ୍କର ଔଷଧ ସବୁ ସେଇ ବୃକ୍ଷରୁ।
ରହିବେ।
ହଁ, ବୃକ୍ଷ ତ ସବୁ, ଆଉ ବୃକ୍ଷ ନହେଲେ କେମିତି ପାଞ୍ଚ ଔଷଧ ଠାକୁର ଖାଇକିରି ବଞ୍ଚିବେ? ଆଉ ଜ୍ୱର କେମିତି ଭଲ ହେବ? ତ ସେଥିପାଇଁ ପରା ତା 18 ଦିନ ସତର ଖଟି ପିନ୍ଧିବେ ଠାକୁର।
ଦାରୁ ବ୍ରହ୍ମ କହୁଛେ, ଦାରୁକୁ ପୂଜା ବି କରୁଛେ।
ହଁ। ହଁ।
ତାହେଲେ ଆମେ ଯଦି ଗଛ ବଞ୍ଚେଇବାନି, ତାହେଲେ କେମିତି କ'ଣ ହବ?
ହଁ। ଦାରୁ ବ୍ରହ୍ମ ବୃତ୍ତି ପରା ସେ ଲିମ୍ବ ଗଛରୁ ଜାତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି ଆଉ ଏତେ ପ୍ରଭୁଙ୍କ ନାମ କୀର୍ତ୍ତନରେ ମଜି ଯାଇଛନ୍ତି ଯେ ମୁଁ ଦେଖୁଛି 1.5-2 କିଲୋମିଟର ଆପଣ ଚାଲିଲେଣି, କିନ୍ତୁ ପାଦ ଟିକେ ବି ଥମୁନି କି ଥକୁନି ବି।
ତାଙ୍କ ନାମ ଧରିଲେ ପାଦ କେବେ ଥକିବ?
ଥକିବ ନାହିଁ।
ଜଗା ପାଖରେ ନିଜକୁ ସମର୍ପି ଦେବା, ଭକ୍ତିରେ ଭିଜିଯିବା। ଆଉ ଏଇ ଯେଉଁ ବେଶ ଧରିବା ଜଗା ପାଇଁ, ଯେତେବେଳେ ଏଇ ବେଶ ଧରୁଥିବେ ସେତେବେଳେ ଜଗା କଥା ମନେ ପଡ଼ୁଥିବ।
ନମସ୍କାର, ଜୟ ଜଗନ୍ନାଥ। ଯେମିତି କହିଲେ ଆପଣ, ସେମିତି ସବୁବେଳେ ଜଗା କଥା ମନେ ପଡ଼େ। ଅବଭିୟସ୍ ଆମେ ପ୍ଲାନ୍ ବି ରଖିଥିଲୁ କି ଆମେ ଜଗନ୍ନାଥଙ୍କୁ ଏଇଠି ରିପ୍ରେଜେଣ୍ଟ କରିବୁ, because ଏଇଟା ଥିଲା ମାହାରୀ ଡାନ୍ସ, ଯେଉଁଟାକି ଜଗନ୍ନାଥଙ୍କର ଶୋଇବା ପୂର୍ବରୁ ତାଙ୍କ ଆଗରେ ପରଫର୍ମ କରାଯାଏ। ବଟ୍ ବାଇ ବ୍ୟାଡ୍ ଲକ୍ ଜଗନ୍ନାଥଙ୍କର ଏବେ ଦେହ ଖରାପ ଅଛି ଆଉ ସେ ଅଣସର ଘରେ ଅଛନ୍ତି। ସେଥିପାଇଁ ଆମେ ଜଗାଙ୍କୁ ସମସ୍ତଙ୍କ ସାମ୍ନାକୁ ନ ଆଣିକି କୃଷ୍ଣ ବେଶରେ ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିଲୁ। ନହେଲେ ଆମର ପ୍ରି ପ୍ଲାନ୍ ଏଇଆ ଥିଲା କି ଆମେ ଜଗନ୍ନାଥ ବେଶ କରିକି ଆଣିବୁ।
ବର୍ତ୍ତମାନ ପ୍ରଭୁ ଅଣସର ଘରେ ରହିଛନ୍ତି, ତେଣୁ କୃଷ୍ଣ ବେଶରେ ଆପଣ ଆସିଛନ୍ତି। ପ୍ରଭୁ, ଏଇ ଯେଉଁ ସୁନ୍ଦର ପୃଥିବୀକୁ ସବୁଜ ଭାବେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ଟିକେ କହିଲେ? ଏଇ ମଣିଷମାନଙ୍କୁ ଟିକେ କ'ଣ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା କ'ଣ ଦେବି?
ଗଛ ଲଗାନ୍ତୁ।
ଗଛ।
ଗଛ ଲଗାନ୍ତୁ, ଗଛ
ଟିକେ ଲାଜେଇ ଯାଉଛନ୍ତି। ଆଚ୍ଛା, ଆପଣଙ୍କର ଏଇ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ ଟୋଟାଲ 7 ଜଣ ଅଛୁ।
7 ଜଣ ଅଛନ୍ତି। ଆପଣ ଚାକିରି କରୁଛନ୍ତି, ଯେତିକି ଆମେ ଖବର ପାଇଛେ ଯେ ଆପଣ ଚାକିରି କରିଛନ୍ତି। ଚାକିରିରୁ ସମୟ ବାହାର କରିକି ଆସିକି ଏଠି ନୃତ୍ୟ ପରିବେଷଣ କରିବା ସମ୍ଭବ ହୁଏ ନା?
ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତି ଆପଣ କହିଲେ ମୁଁ ଚାକିରି କରୁଛି, ମୁଁ ଗୋଟେ ଚାକିରି ଏମିତି ଜାଗାରେ କରିଛି ଯେଉଁଥିରେ ମୋତେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଟିକେ ବହୁତ ଡିଫିକଲ୍ଟ ହେଇଯାଏ, ବଟ୍ ତା ଭିତରେ ବି ଟାଇମ୍ କାଢ଼ିକି ଆସିବାକୁ ପଡ଼େ। ମୁଁ ଆକ୍ଚୁଆଲି ଇଣ୍ଡିଗୋ ଜାଣିଥିବେ ଆପଣ, ଇଣ୍ଡିଗୋ ଏୟାରଲାଇନ୍ସ, ମୁଁ ତା ଦେହରେ ଗୋଟେ ନର୍ମାଲ
କେହି ଜଣେ ଜାଣି କେହି ଜାଣିପାରୁନଥିବେ, କିନ୍ତୁ ଏ ବେଶରୁ ବାହାରି ଗଲା ପରେ ସୋସିଆଲ ମିଡ଼ିଆ ଯେଉଁମାନେ ୟୁଜ୍ କରୁଛନ୍ତି ସମସ୍ତେ ଜାଣିଥିବେ।
Maybe, I hope so. ତ ବହୁତ ଟିକେ ପରିଶ୍ରମ ପଡ଼େ। ଯେମିତି କାଲି ମୁଁ ମୋର ମର୍ଣ୍ଣିଂ ସିଫ୍ଟ ସାରିକି ଆସିକି ଇଭିନିଂରେ ପହଞ୍ଚିଲି ଆଉ ରାତିରେ ଆମେ ଟିକେ ପ୍ରାକ୍ଟିସ୍ କଲୁ। ଆଣ୍ଡ you ୱଣ୍ଟ ବିଲିଭ୍ କି ଆଜି ରାତି 3ଟାରୁ ଆମର ସବୁ ପିଲା ଉଠିଲେଣି ଆଉ ମେକଅପ୍ ହେଇକି, because ଏଇଠି ଆମର ଟାଇମ୍ ଥିଲା 6:30। ତ 6:30 ସୁଦ୍ଧା ଆମେ ଘରୁ ଅଲରେଡ଼ି ବାହାରି ଯାଇଥିଲୁ 7 ଓ କ୍ଲକ୍।
ନ ରହିଲେ ସମ୍ଭବ ହବନି କେବେ।
ୟେସ୍। Yes, true.
ଆଚ୍ଛା, ଯେତେବେଳେ ସ୍କୁଲ ଯାଉଛେ ସବୁବେଳେ ଆମେ ନିଜକୁ ସୁନ୍ଦର ରଖୁଛେ, ଆମ ପରିବେଶକୁ କେମିତି ସୁନ୍ଦର ରଖିବା?
ପରିବେଶକୁ ସୁନ୍ଦର ରଖିବାକୁ ହେଲେ ସମସ୍ତେ ଆମେ ମିଳିମିଶିକି ଗଛ ପତ୍ର ଲଗା ଲଗି କରିକି।
ଗଛ ପତ୍ର ଲଗା ଲଗି କରିବା। ଗଛ ଲଗେଇଦବା ସିନା, ସେ ଗଛ ବଞ୍ଚିଲା କି ନାହିଁ ଦେଖିବା ନା ନାଇଁ?
ହଁ, ନିହାତି ପାଣି ଦେବା, ତାର ସୁରକ୍ଷା ରଖିବା, ପରିବେଶ କେମିତି ଭଲ ରହିବ, ଆମେ କେମିତି ସ୍ୱଚ୍ଛ ରହିବା।
ଆଚ୍ଛା, ନୃତ୍ୟ କେତେ ବର୍ଷ ହେଲାଣି?
7 ବର୍ଷ।
7 ବର୍ଷ ହେଲାଣି। ପିଲାଦିନେ ଇଚ୍ଛା ନିଜର ଥିଲା ନା ବାପା କହିଲେ?
ମାମା କହିଲା।
ମାମା କହିଲେ। ଆଚ୍ଛା, କ'ଣ ମାମାଙ୍କର ଇଚ୍ଛା ଥିଲା?
ଆମର କଲୋନୀରେ ସମସ୍ତେ ଡ୍ୟାନ୍ସର ଥିଲେ, ତ ମୋତେ ବି ଡ୍ୟାନ୍ସର କରିବାକୁ ତାର ଇଚ୍ଛା ଥିଲା।
ଦିଦିମାନେ ନାଚୁଛନ୍ତି, ଦିଦିଙ୍କୁ ଦେଖିକି ଇନ୍ସପାୟାର ହେଇଛ?
ମୁଁ ଦିଦିଙ୍କ ପାଖରେ ଶିଖୁଛି।
କ'ଣ କହିବେ ଆମ ପ୍ରକୃତି ପାଇଁ? ଆଜିର ଯେଉଁ ଥିମ୍ ରହିଛି ଯେ ଭକ୍ତି ଭାବରେ ଭିଜିବା, ସବୁଜ ପୃଥିବୀ ଗଢ଼ିବା।
ତ ଆପଣଙ୍କ ଥିମ୍ ଅନୁସାରେ ମୁଁ ବାସ୍ ସେତିକି କହିବି, ଖାଲି ଗଛ ଲଗେଇଦେଲେ ହେବନି, ଯେମିତି ଆପଣ କହିଥିଲେ। ତା ସହିତ ଆପଣମାନେ ନୋଟିସ୍ କରିଥିବେ ଇଣ୍ଡିଆରେ ସବୁଠୁ ବେଶୀ ପ୍ଲାଷ୍ଟିକ୍ସର ୟୁଜ୍ ହୁଏ। ସେ ନର୍ମାଲ୍ ୱାଟର ବଟଲ୍ଠୁ ହେଇଗଲା, ମାନେ ବହୁତ କମନ୍ ଜିନିଷ ମୁଁ କହିବି, ଗୋଟେ କୁରକୁରେ ଜରି ପର୍ଯ୍ୟନ୍ତ ସବୁ ଜିନିଷ ନର୍ମାଲି ପ୍ଲାଷ୍ଟିକ୍ସ ଥାଏ। ତ ଯେହେତୁ ମୁଁ ଏୟାରପୋର୍ଟରେ ଜବ୍ କରୁଛି, ଆମର ବି that is ban, airport ଭିତରେ ପ୍ଲାଷ୍ଟିକ୍ସ ଆଲାଉ ନାହିଁ। ଆମେ ପେପରର ସବୁ ବ୍ୟାଗ୍ ୟୁଜ୍ କରୁ, ୟା ଫିର୍ ଯେଉଁଟା ଆପଣ କହିପାରିବେ କି ମାଟିରେ ମିଶିଯାଏ, ଯେଉଁଟା ରିସାଇକଲ୍ ହେଇପାରୁଥିବ, ସେଇଭଳିଆ ପ୍ରଡ଼କ୍ଟ ଆମେ ୟୁଜ୍ କରିପାରିବା।
ଆମ ମାଟିକୁ କ୍ଷତି ପହଞ୍ଚେଇବନି, ଯାହାଦ୍ୱାରା ଆମ ପୃଥିବୀ କୌଣସି ପ୍ରକାର କଷ୍ଟ ସହିବନି, ସେଇଭଳି ବସ୍ତୁ ଆମେ ବ୍ୟବହାର କରିବା ଦରକାର। ଆମେ ମଡ଼ର୍ଣ୍ଣ ହେବାର ଅର୍ଥ ନୁହେଁ ଯେ ଯାହା ନାହିଁ ତାହା କରିପାରିବା ଆଉ ଆମ ପରିବେଶକୁ ଆମେ ଭୁଲିଯିବା।